ତେଲ ଦର କମିବାରୁ କମିଲା ବସ୍ ଭଡ଼ା। ଅର୍ଡିନାରୀ ବସ୍ ଭଡ଼ା 3 ପଇସା କମି 89 ଏବଂ ଏକ୍ସପ୍ରେସ୍ ବସ୍ ଭଡ଼ା 93 ପଇସା ହେଲା। ଏସି ଡିଲକ୍ସ ଭଡ଼ା 1 ଟଙ୍କା 57 ପଇସାକୁ ହ୍ରାସ। ସୁପର ଡିଲକ୍ସ ବସ୍ରେ ନୂଆ ଭଡ଼ା ହେଲା 2 ଟଙ୍କା 44 ପଇସା। ପାରାଦୀପରେ ଆଇଓସିଏଲ୍ ତେଲ ପାଇପ୍ ଫାଟିଲା। ଆଇଓସିଏଲ୍ ଟାଉନସିପ୍ ଅଞ୍ଚଳରେ ପାରାଦୀପ ହଳଦିଆ ଅଶୋଧିତ ତେଲ ପାଇପ୍ ଲାଇନ୍ ଫାଟି ବହୁ ତେଲ ନଷ୍ଟ। ସ୍ଥିତି ନିୟନ୍ତ୍ରଣ ପାଇଁ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଲା ଆଇଓସିଏଲ୍ ଅଧିକାରୀ। ଯାଜପୁର ବୋତଲଣ୍ଡାରେ ଶାଳ ଜଙ୍ଗଲ କାଟି ପିଜୁଳି ଗଛ ଲଗାଯିବା ଘଟଣା। ରାଜ୍ୟ ସରକାରଙ୍କୁ କୋଟିଏ ଟଙ୍କାର ଜରିମାନା କଲେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ। 2 ସପ୍ତାହ ଭିତରେ ଜରିମାନା ଅର୍ଥ କଟକ ଡିଏଫ୍ଓଙ୍କ ପାଖରେ ଦାଖଲ ପାଇଁ ନିର୍ଦ୍ଦେଶ। ଆହୁରି କଲବଲ କରିବ ଗରମ। ଆଗାମୀ 3 ଦିନରେ ରାଜ୍ୟର ବହୁ ସ୍ଥାନରେ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବା ନେଇ ପାଣିପାଗ ବିଭାଗର ଅନୁମାନ। ଉପକୂଳରେ ବଢ଼ିବ ଗୁଳୁଗୁଳି। ଆଜି ବି 40 ଡିଗ୍ରୀ ଉପରେ ସିଝୁଛି ପଶ୍ଚିମ ଓଡ଼ିଶାର ଅନେକ ସହର। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ 2020ର ଉଲ୍ଲଂଘନକୁ ନେଇ ୟୁଜିସିର ତାକିଦ। ସୁପ୍ରିମକୋର୍ଟରେ ମାମଲା ବିଚାରାଧୀନ ଥିବାବେଳେ ଶିକ୍ଷକ ନିଯୁକ୍ତିକୁ ନେଇ ଶିକ୍ଷା ବିଭାଗ ଏବଂ ଓପିଏସ୍ସି ଉପରେ କ୍ଷୁବ୍ଧ। ପ୍ରକ୍ରିୟା ବନ୍ଦ ନ କଲେ କାର୍ଯ୍ୟାନୁଷ୍ଠାନ ଧମକ। ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ସାଂସଦ ସୁବାସ ସିଂ କଟକ ମେୟର ନିର୍ବାଚିତ ହେବା ପରେ ଖାଲି ପଡ଼ିଛି ଆସନ। ଆଜିଠୁ ନାମାଙ୍କନ ଦାଖଲ। ଜୁନ୍ 2 ଶେଷ ତାରିଖ। ପୂର୍ବରୁ 3 ଆସନ ପାଇଁ ବି ହୋଇଛି ନୋଟିଫିକେସନ। ଏବଂ ପ୍ରଳୟଙ୍କାରୀ ବନ୍ୟା ସ୍ଥିତିରେ ସାମାନ୍ୟ ସୁଧାର ସତ୍ତ୍ୱେ ଜଳ ପ୍ରଳୟରେ ଉବୁଟୁବୁ ଆସାମ। ପାଣି ଘେରରେ ଫସିଛନ୍ତି 247 ଗାଁର ପ୍ରାୟ 6 ଲକ୍ଷରୁ ଅଧିକ ଲୋକ। 28 ଜଣଙ୍କର ଗଲାଣି ଜୀବନ। ରିଲିଫ କ୍ୟାମ୍ପରେ ଥିବା ବିପନ୍ନଙ୍କ ପାଇଁ ଖାଦ୍ୟ ସାମଗ୍ରୀ ପହଞ୍ଚାଇବାରେ ଅସୁବିଧା।